ଦରଗା ବଜାର ଥାନାରେ ସେ ଆମର ଯେଉଁ ଏଠି ଜଣେ ରହୁଛନ୍ତି, ତାଙ୍କର ଗୋଟେ ଷ୍ଟେସନାରୀ ଦୋକାନ ଅଛି। ଆମର ଯିଏ କମ୍ପ୍ଲେନାଣ୍ଟ ଯିଏ ଅଛନ୍ତି, ତାଙ୍କ ନାଁ ହେଲା ରାଜକିଶୋର ମିଶ୍ର। ସେ ତାଙ୍କର ସମ୍ପର୍କୀୟମାନଙ୍କୁ ଚାକିରି କରେଇଦେବେ ବୋଲି କହି ଆମର ଯିଏ ମୁଖ୍ୟ ଅଭିଯୁକ୍ତ ସଞ୍ଜୟ କୁମାର ନାୟକ ନିଜକୁ OPTCLର କର୍ମକର୍ତ୍ତା ବୋଲି ପରିଚୟ ଦେଇ ତାଙ୍କ ସହିତ ସମ୍ପର୍କ ହେଲା ପରେ ତାଙ୍କଠୁ ପାଖାପାଖି ତାଙ୍କଠାରୁ ଏବଂ ତାଙ୍କର ଚିହ୍ନା ପରିଚୟ ଲୋକଙ୍କ ଠାରୁ 2022 ଜୁନରୁ ଅଗଷ୍ଟ 2-3 ମାସର ଗୋଟେ ପିରିୟଡ଼ ଭିତରେ ପାଖାପାଖି 53 ଲକ୍ଷ ଟଙ୍କା ତାଙ୍କଠୁ ନେଇଗଲେ ଚାକିରି କରେଇଦେବେ ବୋଲି କହିକି। ଏବଂ ତାଙ୍କୁ ମଧ୍ୟ କିଛି ଫେକ୍ ଲେଟର୍ ମଧ୍ୟ ଇସ୍ୟୁ କରିଥିଲେ ଏବଂ ଗୋଟେ JCB machine ମଧ୍ୟ OPTCLରେ ଲଗେଇଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ, ମିଥ୍ୟା ପ୍ରତିଶ୍ରୁତି। ସେମିତି କହିକି ସେ ପାଖାପାଖି 53 ଲକ୍ଷ ଟଙ୍କା ଠକେଇ କରି ନେଇଯାଇଥିଲେ। ଏ ସଂକ୍ରାନ୍ତରେ ଆମର ଦରଗା ବଜାର ଥାନାରେ ଗୋଟେ କେସ୍ ହେଇଥିଲା। ସେ କେସ୍ ତଦନ୍ତ ସମୟରେ ଆମେ ଜାଣିବାକୁ ପାଇଲୁ ଯେ ସଞ୍ଜୟ ନାୟକ ଆଉ ତାଙ୍କର ଯେଉଁ 4-5 ଜଣ ଅଛନ୍ତି ତାଙ୍କ ସାଙ୍ଗରେ ଯେଉଁ ସହଯୋଗୀ, ସେମାନେ ସମସ୍ତେ ଗୋଟେ ଏଇଟା ମିଶିକିରି କେବଳ ଦରଗା ବଜାର ନୁହଁ ଏବଂ ବିଭିନ୍ନ ଅଞ୍ଚଳରୁ, ମାନେ ଏପରିକି କଟକର ବାହାର କିଛି ଜିଲ୍ଲାର ଲୋକମାନଙ୍କଠୁ ମଧ୍ୟ ବିଭିନ୍ନ ଉପାୟରେ ଚାକିରି କରେଇଦେବ କହି ବିଭିନ୍ନ ଜାଗାରେ ଠକିକି ନେଇଯାଇଛନ୍ତି। ତଦନ୍ତ ସମୟରେ ଆମେ ଜାଣିବାକୁ ପାଇଲୁ ସେ ଉକ୍ତ ଟଙ୍କାକୁ ନେଇକରି ଆମର ଯେଉଁ ଅଛି ମୁଥୁଟ ଫାଇନାନ୍ସ, ସେଥିରେ ସୁନା ବନ୍ଧକ ରଖିକି ପଇସା ନେଇଯାଇଛନ୍ତି। ଏବଂ ତଦନ୍ତ ସମୟରେ ଆମେ ସମସ୍ତ ସୁନା ଅଳଙ୍କାର ଜବତ କରିଛୁ। ଆଉ ତାଙ୍କର ଗୋଟେ କାର୍ ଆଉ ତା ବାଦ 4 ଗୋଟି ମୋଟରସାଇକେଲ ଇତ୍ୟାଦି ମଧ୍ୟ ଜବତ କରାଯାଇଛି ଏବଂ ଯେଉଁ ଫେକ୍ ଲେଟର୍ ଇସ୍ୟୁ କରିଥିଲେ ସେ ତା ମଧ୍ୟ ଜବତ କରାଯାଇଛି। ଏବଂ ଗତକାଲି ତାଙ୍କର ସହଯୋଗୀ ଯିଏ ଅଛନ୍ତି ଦୀପାଲିକା ମହାନ୍ତି, ତାଙ୍କୁ ଆରେଷ୍ଟ କରିକି ଫରୱାର୍ଡ଼ କରାଯାଇଛି। ଆଉ ଆଜି ସଞ୍ଜୟ ନାୟକ ଏବଂ ତାଙ୍କର ଅନ୍ୟ ସହଯୋଗୀମାନଙ୍କୁ ଆରେଷ୍ଟ କରାଯିବ, କୋର୍ଟ ଚାଲାଣ କରାଯିବ।
କିଏ ପଚାରୁଛି? ମୁଁ ପଚାରୁଛି। ନାଇଁ, ଯେତିକି ନେଇଗଲା ଫଟୋ ଭିତରୁ ସୁନା ଅଟୋମେଟିକ୍ ବାହାରି ଆସିବ।
ପୁଣି ପଶି ଆସିବ।
ଆରେ ତୁମର ବି ଆସୁଛି ବା। ମେନ୍ ଜିନିଷ ତା ଦେହରେ। ଆରେ ଏଇଟା ଟେଲର ଚାଲିଥିଲା, ଫିଲ୍ମ ଅବିକା ଆସିଲା।
ମୋବାଇଲ ନେଇଯିବେ। ଏଇଟା ଆପଏଣ୍ଟମେଣ୍ଟ ଲେଟରରେ ଏଇଟା ଟିକେ ବାହାର।